ମହାମାରୀ କରୋନାର ସଫଳ ମୁକାବିଲା ନିମନ୍ତେ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି। ଲକଡାଉନ ସମୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ କ୍ଷୁଧା ନିବାରଣ ନିମନ୍ତେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ରାସନ କାର୍ଡଧାରୀଙ୍କୁ 3 ମାସର ଆଗୁଆ ରାସନ ସହିତ 1000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି। ତେବେ ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ପଞ୍ଚାୟତରେ ହିତାଧିକାରୀଙ୍କୁ ଗତ 16 ତାରିଖଠାରୁ ଟୋକନ ଦିଆଯିବା ସହିତ ଯୋଗାଣ କେନ୍ଦ୍ରରୁ ରାସନ ସଂଗ୍ରହ ପାଇଁ ସୂଚନା ଦିଆଯାଇଥିଲା। ତେବେ ସେରେଣ୍ଡାଠାରେ ଥିବା ଯୋଗାଣ କେନ୍ଦ୍ରରେ ରାସନ ବଣ୍ଟନ ସମୟରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ସେରେଣ୍ଡା ଗ୍ରାମ ପଞ୍ଚାୟତରେ ସେରେଣ୍ଡା, କାଶିଆ, ଜଗଦାସାହି, ରାଇକା ଓ ସୋୟାବାଲି ଗ୍ରାମବାସୀ ଏଠାରୁ ରାସନ ସଂଗ୍ରହ କରିଥାନ୍ତି। ଏହି ଗ୍ରାମଗୁଡ଼ିକ ଯୋଗାଣ କେନ୍ଦ୍ରଠାରୁ 2 କିଲୋମିଟରରୁ 10 କିଲୋମିଟର ଦୂରରେ ରହିଥିବା ବେଳେ ହିତାଧିକାରୀମାନେ ଦୁଇ ଚକିଆ ଓ ଚାରିଚକିଆ ଯାନ ଆଣି ସେଠାରେ ଗହଳି କରୁଥିବା ପରିଲକ୍ଷିତ ହେଉଛି। ରାସନ ପାଇବା ଲକ୍ଷ୍ୟରେ ହିତାଧିକାରୀମାନେ ଲକଡାଉନ ଓ ସାମାଜିକ ଦୂରତା ନ ମାନି ଯୋଗାଣ କେନ୍ଦ୍ରରେ ଗହଳି ସୃଷ୍ଟି କରୁଥିବାରୁ ଟିକିଏ ଭୁଲ ବିପଦକୁ ନିମନ୍ତ୍ରଣ କରିପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ସ୍ଥାନୀୟ ଲୋକପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ହିତାଧିକାରୀଙ୍କୁ ରାସନ ବଣ୍ଟନ ନିମନ୍ତେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।